ରାଜ୍ୟରେ ବିଜେପି ସରକାର ଆସିବା ପରେ ଦ୍ୱିତୀୟ ଥର ପାଇଁ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ କରିଥିବା ବେଳେ ୨୭୬ କୋଟି ଟଙ୍କାର ୫୮ଟି ପ୍ରକଳ୍ପ ଉଦ୍ଘାଟନ ସହ ଭିତ୍ତିପ୍ରସ୍ତର ସ୍ଥାପନ ସହ ୧୮୪୮ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ ୧୩୬ କୋଟି ଟଙ୍କାର ସୁଧବିହୀନ ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସୋନପୁରରେ ଭୀମ ଭୋଇଙ୍କ ସାଧନା, ସିଦ୍ଧି ଓ ସମାଧି ପୀଠ ଖିଆଲପାଲିରେ ଅନୁଷ୍ଠିତ ହେଉଥିବା ପବିତ୍ର ମାଘ ମେଳାରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ପାଦୁକା ମନ୍ଦିର ଭୀମଭୋଇଙ୍କ ସମାଧି ଦର୍ଶନ କରି ୨୧୨ କେଜିର ନିର୍ମିତ ଏକ ବିରାଟ ଘଣ୍ଟିର ଉଦ୍ଘାଟନ କରିଥିଲେ। ପରେ ରାମେଶ୍ୱର ଷ୍ଟାଡିୟମରେ ୭ ଦିନ ବ୍ୟାପୀ ହେବାକୁ ଥିବା ଜିଲ୍ଲାସ୍ତରୀୟ ସୁଭଦ୍ରା ମେଳାର ଶୁଭାରମ୍ଭ କରି ସୁଭଦ୍ରା ଶକ୍ତି ମେଳାରେ ଖୋଲା ମଞ୍ଚରେ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।